ଡକାଯାଇଥିଲା। ସେଥିରେ ବରିଷ୍ଠ କଳାକାର ଏବଂ ପାଖାପାଖି 38ଟି ଦଣ୍ଡ କମିଟି ଅନୁଷ୍ଠାନ ଆଜି ପହଞ୍ଚିଥିଲେ। ତତ୍ସହିତ ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘର ଉପଦେଷ୍ଟା ଏବଂ ଉପସଭାପତି ଯେ ମାନସ ଭାଇ ଏବଂ ସୁରଥ ଆଜ୍ଞା ଆସି ପହଞ୍ଚିଥିଲେ। ସେମାନେ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ବସି ଆଲୋଚନା କରି ସେ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ଜଣାଇବେ ଯେ 2026 ବର୍ଷ ଋତୁରେ ସାମାଜିକ ନାଟକ ହେବ। କିନ୍ତୁ ତାଙ୍କ ବିଷୟରେ ତ ମୁଁ କହିପାରିବିନି, କାହିଁକି ନା ଯେଉଁ ଦଣ୍ଡନାଚ ମହାସଂଘ ଅଛି, ସେଥିରେ ବହୁ କର୍ମକର୍ତ୍ତା ଅଛନ୍ତି। ସେଥିରେ କ'ଣ ପାଇଁ ସେମାନେ ଏଭଳି ପ୍ରୟାସ କରୁଥିଲେ, ସେଥିରେ ମୁଁ ବିଶେଷ କିଛି ଜାଣିନାହିଁ। କିନ୍ତୁ ମୁଁ କହିବାକୁ ଚାହେଁ, ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ, ମହାସଂଘର ଯେଉଁ ସଭାପତି ଭାଇ ଅଛନ୍ତି, ଦେଖନ୍ତୁ ଆଜ୍ଞା, ଦଣ୍ଡନାଚରେ ସାମାଜିକ ନାଟକକୁ ଯଦି 2026 ବନ୍ଦ କରାଯାଏ, ତାହେଲେ ହଜାର ହଜାର କଳାକାର, ହଜାର ହଜାର ନାରୀ ଅଭିନେତ୍ରୀ ଏବଂ ବହୁ ଡିରେକ୍ଟର, ବହୁ ଚିତ୍ରାଳୟ, ଯେଉଁମାନେ କି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଚିତ୍ରାଳୟଟି ତିଆରି କରିଛନ୍ତି, ବହୁ ମ୍ୟୁଜିକ୍ ଅନୁଷ୍ଠାନ, ସେମାନଙ୍କର ପେଟ ପାଟଣା କଥା, ସେମାନଙ୍କର ଭବିଷ୍ୟତ କଥା, ସେମାନଙ୍କ ପରିବାର ପ୍ରତିପୋଷଣ କଥା, ଏହାକୁ ଚିନ୍ତା କରି ଦଣ୍ଡନାଚ ମହାସଂଘ ନିଷ୍ପତ୍ତି ନେବା କଥା। କିନ୍ତୁ ସେୟା ନ କରି ସିଧାସଳଖ ସେମାନେ ଯେଉଁଭଳି ପ୍ରୟାସ ଜାରି ରଖିଥିଲେ, ତାଙ୍କ ବିରୁଦ୍ଧରେ ବ୍ୟକ୍ତିଗତ ଭାବେ ମୁଁ ଜଣେ ସମାଜସେବୀ ଏବଂ ଜଣେ କଳାକାର ଏବଂ ଜଣେ ନିର୍ଦ୍ଦେଶକ ହିସାବରେ ମୁଁ ମୋ ନିଜକୁ ମୁଁ ପ୍ରଶ୍ନ କଲି ଯେ ଏଥିରେ ମୁଁ ନିଶ୍ଚିତ ଭାବେ ହସ୍ତକ୍ଷେପ କରି ସମସ୍ତଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ମୁଁ ଆଜି ଆଗକୁ ଆସିଲି। କିନ୍ତୁ ଆଜ୍ଞା, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ବହୁତ ୟୁଟ୍ୟୁବରେ ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ପୌରାଣିକ ନାଟକରେ ମଧ୍ୟ ଆମର ଜଗତଜନନୀ ମାତା ସୀତା ଏବଂ ରାମଚନ୍ଦ୍ର ଏବଂ ଲକ୍ଷ୍ମଣ, ହନୁମାନ, ତାଙ୍କ ସହିତ କେମିତି ଭାବେ ଡ୍ୟାନ୍ସ କରାଯାଉଛି କିମ୍ବା ତାଙ୍କୁ ଅଶ୍ଳୀଳ ଭାବେ ପରିବେଷଣ କରାଯାଉଛି, ମୁଁ ତ ବହୁତ ସୋସିଆଲ ମିଡ଼ିଆରେ ଦେଖିଛି। ତାହେଲେ ଆଜ୍ଞା ଦେଖନ୍ତୁ, ସାମାଜିକ ନାଟକରେ ଅଶ୍ଳୀଳତା ନାହିଁ ଟୋଟାଲି। ଆମେ ଦେଖନ୍ତୁ, ଆମେ ନାଚ କରୁଛୁ, ଆମ ଗାଁରେ ନାଚ ହେଉଛି, ସେମାନେ ଆସୁଛନ୍ତି, ନାଚ ହେଉଛି, ଆମ ପରିବାର ବସି ଦେଖୁଛନ୍ତି। ସେଥିରେ ଆମେ ତ ଅନୁଭବ କରିପାରୁନୁ କିଛି ଅଶ୍ଳୀଳତା ଅଛି ବୋଲି। ଅଶ୍ଳୀଳତା ଅଛି କେଉଁଠି ଆଜ୍ଞା? ଯେଉଁ ବଡ଼ ବଡ଼ ଯାତ୍ରା ଅନୁଷ୍ଠାନ ଦେଖନ୍ତୁ, ଭୁବନେଶ୍ୱରର ରାଜଧାନୀରେ ହେଉଛି, ସେଠାରେ କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ କି କିଛି ଘଣ୍ଟାକ ପାଇଁ ଆସନ୍ତି। ସେମାନେ ଯେଉଁଭଳି ଭାବେ ପ୍ରଦର୍ଶନ କରନ୍ତି, ସେଠି ଆମେ ଅନୁଭବ କରିପାରୁଛୁ ଯେ ସେଠି ଅଶ୍ଳୀଳତା ଅଛି। ତାହାକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ବନ୍ଦ କରିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଟୋଟାଲି ମୁହଁ ଖୋଲୁନାହାନ୍ତି। ନିଶ୍ଚିତ ଭାବେ ଆପଣ ଦେଖିଥିବେ, ବର୍ତ୍ତମାନ ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଚ ମହାସଂଘ କର୍ମକର୍ତ୍ତା ଏଠି ଉପସ୍ଥିତ ଥିଲେ। ସେ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 10-12 ଦିନ ଭିତରେ ସେ ଜଣାଇବେ। 100% ପ୍ରତିଶ୍ରୁତି ଦେଇଛନ୍ତି ଯେ 2026 ବର୍ଷ ଦଣ୍ଡନାଚ ଗ୍ରାମ କମିଟି ମାନେ ସାମାଜିକ ନାଟକ କରିପାରିବେ। ଦେଖନ୍ତୁ, ଅଶ୍ଳୀଳତା ମୁଁ ପ୍ରଥମରୁ କହୁଛି, ସାମାଜିକ ନାଟକରେ ଅଶ୍ଳୀଳତା ନାହିଁ। ପ୍ରତ୍ୟେକ ଗାଁରେ ଯେଉଁ କମିଟି ଭାଇମାନେ ଅଛନ୍ତି, ସଭାପତି, ସମ୍ପାଦକ କିମ୍ବା କଳାକାର, ତାଙ୍କ ପରିବାର, ତାଙ୍କ ମା, ତାଙ୍କ ଭଉଣୀ, ତାଙ୍କ ବାପା, ତାଙ୍କ ଭାଇ ବସି ଦେଖୁଛନ୍ତି। ସେମିତି କିଛି ଆମେ ଅନୁଭବ କରିପାରୁନୁ ଯେ ସେଥିରେ କିଛି ଅଶ୍ଳୀଳତା ଅଛି।
ଦେଖନ୍ତୁ, ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ଏ ଦଣ୍ଡନାଚକୁ ନେଇକି ଯେଉଁ ସମସ୍ୟା ଉପୁଜିଥିଲା, ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ସାମାଜିକ ନାଟକ ହେବ ନା ନାହିଁ। ଏହାର ମୁଖ୍ୟ ସମସ୍ୟା ଥିଲା ଦରଦାମ ବୃଦ୍ଧି ଏବଂ କିଛି ନାରୀ ଅଭିନେତ୍ରୀ ଅନୁଷ୍ଠାନ ଧୋକା ଦେଉଛନ୍ତି। ଏହାକୁ ନେଇକି ପ୍ରାୟ ଅନୁଷ୍ଠାନର ଅଧିକାରୀ, ମ୍ୟାନେଜରମାନେ ନିଷ୍ପତ୍ତି ନେଇଥିଲେ ଯେ ଏହି ବର୍ଷ ସାମାଜିକ ନାଟକ ବନ୍ଦ କରିବା। ଯଦି ବନ୍ଦ ହୁଏ, ତାହେଲେ ଏ ଗଞ୍ଜାମ ଜିଲ୍ଲା କଳା ପରମ୍ପରା ଟିକିଏ ତଳକୁ ଖସିବ, ତା ସହିତ କିଛି କଳାକାରଙ୍କ ପେଟ ପାଟଣା ମଧ୍ୟ କମିବ। ଏହାକୁ ଦୃଷ୍ଟି ରଖି ଆଜି ଆମ ଟୁଟୁ ଭାଇ ଯେଉଁ ବୈଠକ ଡାକିଥିଲେ, ଆମେ କିଛି ସମୀକ୍ଷା କରିଛୁ ଏବଂ ଏହାର ଆଗାମୀ ଦିନରେ ଗଣେଶ ପୂଜା ଭିତରେ ଆମେ ଆମ ମହାସଂଘ ସହିତ କଥାବାର୍ତ୍ତା ହେବୁ, ସମସ୍ତେ ଆଲୋଚନା କରିକି ଗୋଟେ ଫାଇନାଲ୍ ଡିସିସନ୍ ସମସ୍ତେ ଶୁଣା ହେବ। କଥା ମୁଁ କହିବି, ଆଜିର ବୈଠକରେ ସମସ୍ୟାର ସମାଧାନ ହୋଇଛି ଏବଂ ଆଗକୁ ସମସ୍ତଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିବ ବୋଲି ମୁଁ ଆଶା କରୁଛି।
ଜିଲ୍ଲାରେ ଗଞ୍ଜାମରେ ଗୋଟିଏ ହିଁ ଦଣ୍ଡନାଚ ମହାସଂଘ ରହିଛି, ଦୁଇଟା ନୁହଁ। ଗୋଟେ ସମସ୍ୟା ରହିଛି। ଗତ 13 ତାରିଖ, ଜୁନ୍ 13 ତାରିଖ ମଧ୍ୟ ନିର୍ଦ୍ଦେଶକ ମହାସଂଘ ଆମକୁ ଡକାଇଥିଲେ। ସେଠି ମଧ୍ୟ ଆମେ ଉପସ୍ଥାପନ ରଖିଥିଲୁ, କାରଣ ମୁଁ ଉପଦେଷ୍ଟା ହିସାବରେ ମୁଁ ଉପସ୍ଥାପନ ରଖିଥିଲି, ଆମେ ଦଣ୍ଡନାଚ କ'ଣ ପାଇଁ କରିବା ନାହିଁ। ତ ସେଠି ଆଲୋଚନା ହେଇଥିଲା କି ଦରଦାମ ବୃଦ୍ଧି ଯୋଗୁଁ ଆମେ କରିପାରୁନାହାନ୍ତି। ସେଠି ମଧ୍ୟ ଆମେ ସଭାପତି ମହୋଦୟକୁ ଅନୁରୋଧ କରିଥିଲୁ କି ଦରଦାମ ଯେଉଁ ବୃଦ୍ଧି ହେଉଛି, ଆମେ ନିୟନ୍ତ୍ରିତ କେମିତି କରିବା। ସମସ୍ତଙ୍କୁ, ଚିତ୍ରାଳୟ ହୁଅନ୍ତୁ, ମ୍ୟୁଜିକ୍ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ ବା ନାରୀ ଅଭିନେତ୍ରୀଙ୍କର ଯିଏ ମହାସଂଘ ଅଛି ତାଙ୍କୁ ମଧ୍ୟ ଡକାଯିବ। ଏସବୁ ବିଷୟ ଆଲୋଚନା କରି ଆମେ ଆରମ୍ଭ କରି କହିଥିଲୁ। କିନ୍ତୁ ପରବର୍ତ୍ତୀ ସମୟ ଯେଉଁ ବୈଠକ ହେଲା, ଏଗୁଡ଼ାକ ଟିକେ ଦ୍ୱନ୍ଦ୍ୱ ରହିଗଲା। କିନ୍ତୁ ପ୍ରଥମେ ରଖାଯାଇଥିଲା କ'ଣ ନା ଗୋଟିଏ ବର୍ଷ ବନ୍ଦ ହେଲେ ଯେଉଁକି ହୁ ହୁ ଦରଦାମ ବଢ଼ିଯାଉଛି, ୟାକୁ ଟିକେ କମ୍ କରାଯିବ ବୋଲି। କିନ୍ତୁ ପରବର୍ତ୍ତୀ ସମୟ ଯେଉଁକି କଳାକାରମାନଙ୍କର ଆଶା ରହିଲା କି ହଜାର ହଜାର କଳାକାର ସେଥିପାଇଁ ଅସୁବିଧାରେ ପଡ଼ିବେ, ବାଧ୍ୟ ହୋଇ ଆଜି ଆମକୁ ଡକେଇଥିଲେ, ଭବାନୀ ଭାଇ ଡକେଇଥିଲେ। କାରଣ ଭବାନୀ ଭାଇଙ୍କର ନେତୃତ୍ୱ ଯୋଗୁଁ ଆଜି ଗୋଟେ ବିରାଟ କାମ ସଲ୍ଭ ହେବାକୁ ଯାଉଛି। ସଂଘର ମଧ୍ୟ ମର୍ଯ୍ୟାଦା ରହିବ, କଳାକାରଙ୍କର ମର୍ଯ୍ୟାଦା ରହିବ।
ଏ ସମସ୍ତଙ୍କୁ ନେଇ ଆମେ ଚାଲିବା ପାଇଁ ଆଜି ନିଷ୍ପତ୍ତି ହେଇଛି। ଇଏ ସଂଘ ଦୁଇଟା କଥା ଆଲୋଚନା ହେଇନି, ସଂଘ ଗୋଟିଏ ହିଁ ରହିବ, କିନ୍ତୁ ଆମେ ସମସ୍ତେ ଏକତ୍ର ମିଳିମିଶି କାମ କରିବା।
ମୁଁ ଏନ୍ ତ୍ରିପତି ପାତ୍ର, ଗୋଟେ ଭଲ କଳାକାର ଏବଂ ଏବେ କିଛି ଦିନ ହେଲା ନିର୍ଦ୍ଦେଶନା ଦେଉଛି ନୂଆ ନୂଆରେ। ସଂଘ କଥା ମୁଁ କହିବି ନାହିଁ। କଳାକାର ଜୀବନ ହେଉଛି ପାଟ ମାନେ ପେଟ ପୋଷିବାର ଜୀବନ। ଯେହେତୁ ଗୋଟେ ସଂଘ ବିରୋଧ କରୁଛି, ଆମ ସଂଘ ସପୋର୍ଟ କରୁଛି, ମାନେ ଯଦି ଆମ ସଂଘ ଯଦି ସପୋର୍ଟ କରୁଛି, ହଜାର ହଜାର କଳାକାର ବଞ୍ଚିବେ, ତାଙ୍କ ଘର ଚଳିବ। ତେଣୁ ମୁଁ ଚାହିଁବି ଆମ ସଂଘ ଯାହା ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଉ ଆଉ ଭଲ ଭାବରେ ଏଇ ଦଣ୍ଡ ନାଚ 2026ରେ ସାମାଜିକ ନାଟକ ପରିବେଷଣ ହେଉ, ସବୁ କଳାକାର ଭାଇମାନେ ବଞ୍ଚନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଅଶ୍ଳୀଳତା ସାମାଜିକ ନାଟକରେ କେବେ ନାହିଁ। ସାମାଜିକ ନାଟକ ସମାଜକୁ ବାର୍ତ୍ତା ଦିଏ କି ସମାଜରେ ଭଲ ମନ୍ଦ ଘଟିଥିବା ନାଟକ ସାମାଜିକ ନାଟକରେ ବାର୍ତ୍ତା ଦିଏ। ସମାଜରେ କିଛି ଲୋକ କିଛି ଶିଖନ୍ତି ସାମାଜିକ ନାଟକ ମଧ୍ୟରେ। ପୌରାଣିକ ନାଟକରେ ବି କୌଣସି ନାଟକରେ ଅଶ୍ଳୀଳତା ନାହିଁ। କଳାକାର ବଞ୍ଚନ୍ତୁ। ଏଇଟା ଗୋଟେ ରାଜନୀତି ହିସାବରେ ଚାଲିଛି, କିନ୍ତୁ କୌଣସିରେ ବି ଅଶ୍ଳୀଳତା ନାହିଁ। ରାମାୟଣ ନାଟକରେ ମାନେ ଡ୍ୟାନ୍ସରେ ଯଦି ଜିଦାଜିଦି କରିବେ, ସବୁରେ ଅଶ୍ଳୀଳତା ଅଛି, କିନ୍ତୁ ସାମାଜିକ ନାଟକରେ ଅଶ୍ଳୀଳତା ନାହିଁ ଆଉ ଦଣ୍ଡ ନାଚରେ ଅଶ୍ଳୀଳତା ନାହିଁ। ହଁ, ସେସବୁ ଅଶ୍ଳୀଳତା ହେଉଛି, କିନ୍ତୁ ଆମ ଦଣ୍ଡନାଚ ମହାସଂଘର ଯେଉଁ କିଛି ବ୍ୟକ୍ତିତ୍ୱ ଏଇ ନା ଜିନିଷକୁ ନେଇକି ଯେଉଁ ରାଜନୀତି କରୁଛନ୍ତି, ଏସବୁ ଠିକ୍ କଥା ନୁହଁ। ମୁଁ ଚେଷ୍ଟା କରିବି ଏଇ ରାଜନୀତି ନ କରିକି ଆମର ଯେଉଁ ବହୁତ ବହୁତ ଯେଉଁ ହଜାର ହଜାର କଳାକାର ଭାଇମାନେ ଅଛନ୍ତି, କେମିତି ପେଟ ପୋଷଣ ବଞ୍ଚିବେ, କେମିତି ଭଲରେ ରହିବେ, ସେଇଥିରେ ଚିନ୍ତା କରିବେ। ଆମ ସଭାପତି ମହୋଦୟଙ୍କୁ ବି ମୁଁ ଏଇଠି ଆମ ଏଇ ଚ୍ୟାନେଲ୍ ମଧ୍ୟରେ ବାର୍ତ୍ତା ଦେବି ଯେ ଏଇସବୁ ଅଶ୍ଳୀଳତା ମିଛ କଥା କହିବେ ନାହିଁ। ଯେହେତୁ ଦଣ୍ଡ ନାଚରେ କେବେ ଅଶ୍ଳୀଳତା ହୁଏନି। ହଜାର ହଜାର ଲୋକ ଦଣ୍ଡ ନାଚ ଦେଖିବା ପାଇଁ ବାହାରରୁ ଆସୁଛନ୍ତି ଆଉ ଦଣ୍ଡ ନାଚ ଦେଖୁଛନ୍ତି। ଯେହେତୁ ଦଣ୍ଡ ନାଚରେ ଗୋଟେ ଭାଇଚାରା ଥାଏ, ମାଆଙ୍କ ପଛରେ ବହୁତ ବହୁତ ହଜାର ହଜାର ଲୋକ ଉଜାଗର ଥାଇ 18 ଦିନ ହେଉ, 13 ଦିନ ହେଉ, 21 ଦିନ ହେଉ, ଲୋକ ବହୁତ ଖୁସିରେ ରୁହନ୍ତି। ସେ ଜିନିଷକୁ ବନ୍ଦ କରା ନଯାଉ। ଆଉ ରାମାୟଣ ନାଟକରେ ଯେଉଁ ଅଶ୍ଳୀଳତା ହେଉଛି, ଏବେ ମୁଁ ଶୁଣିବାକୁ ପାଇଲି ଯେଉଁ ନିର୍ଦ୍ଦେଶକ ସଂଘମାନେ ଆମର ରାମାୟଣର ତାଙ୍କେ ବି ପରିବର୍ତ୍ତନ କରିଛନ୍ତି, ସେସବୁ କିଛି ଆଉ ହେବ ନାହିଁ। ତେଣୁ ଦଣ୍ଡ ନାଚରେ ସାମାଜିକ ନାଟକ ନିହାତି ଆବଶ୍ୟକ, ଯେହେତୁ ସାମାଜିକ ନାଟକ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦେଉଛି। ଯଦି ସାମାଜିକ ନାଟକ ନ ହୁଏ, ହଜାର ହଜାର କଳାକାର ଭୋକରେ ମରିବେ, ବର୍ଷ ବର୍ଷ ସଂଖ୍ୟା ଧରି ଭୋକରେ ରହି ଅଭିଶାପ ଦେବେ। ଯେଉଁମାନେ ସାମାଜିକ ନାଟକକୁ ବନ୍ଦ କରିବା ପାଇଁ ଚେଷ୍ଟା କରିବେ, ସେମାନଙ୍କ ଉପରେ କଳାକାରମାନେ ଅଭିଶାପ ଦେବେ, ସେମାନେ କେବେ ଭଲରେ ରହିପାରିବେ ନାହିଁ।